ଯାଜପୁର ଜିଲ୍ଲା ଦଶରଥପୁର ହଳଦୀପଡ଼ାରୁ ଏକ ଦେଢ଼ ମାସର ଶିଶୁ ପୁତ୍ରକୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପ ଲାଇନ୍। ଯାଜପୁର ପୋଲିସ ସହାୟତାରେ ଏହି ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ଏହାର କାରଣ ଅଭାବ ଅନଟନ ବୋଲି କୁହାଯାଉଛି। 7000 ଟଙ୍କାରେ ଦେଢ଼ ମାସର ଶିଶୁ ପୁତ୍ରକୁ ବିକିଥିଲା ମା। ଶିଶୁ ମଙ୍ଗଳ କମିଟି ଆଗରେ କାଉନସିଲିଂ ବେଳେ ଏହା କହିଛି ସମ୍ପୃକ୍ତ ମା। ସୂଚନା ଅନୁସାରେ ଯାଜପୁର ଟାଉନ ଥାନା ଆଙ୍କୁଲା ଅଞ୍ଚଳର ଜଙ୍ଘାମୁଣ୍ଡା ଦେଢ଼ ମାସର ଶିଶୁ ପୁତ୍ରଟିକୁ ସେଇ ଗାଁର ହରି ଜେନାଙ୍କୁ ଦେଇଥିଲେ ଏବଂ 6000 ଟଙ୍କା ମଧ୍ୟ ଆଣିଥିଲେ। ସେପଟେ ଶିଶୁକୁ ସିଡବ୍ଲ୍ୟୁସି ନିଜ ଅଧୀନରେ ରଖିବା ସହିତ ଶିଶୁ ବିକ୍ରି ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ଶିଶୁ ମଙ୍ଗଳ କମିଟି କହିଛି।
ହରିଆକୁ ଦେଇଥିନୁ, ଆଉ ଆମେ ତାର ମୁଁ ଆଉ ଥରେ ଘରକୁ ନେଇକି ଯିବି ବୋଲିକି ଛୁଆକୁ ମୁଁ ଯାଇକି ଆଣି ଆସିଲି। 7000 କହୁଥିଲେ, ମୁଁ ତାର 6000 ଘରକୁ ଆସିଲି। ମୁଁ ହେଲେ ବି ତାଙ୍କ ପଇସାଟା ମୁଁ ଫେରେଇ ଦେବି, ଆଉ ଥରେ ମୁଁ ନେଇକି ଯିବି ଛୁଆକୁ। ଖାଇବା ପିଇବା ପାଇଲି ନାହିଁ ବୋଲିକି ମୁଁ ଦେଇଦେନି। ଯାଇକି ତା ଘରୁ ଛୁଆଟାକୁ ଆଣିଲି, ନେଇକି ଯିବି ଘରକୁ, ଆଉ କଣ କରିବି? ଅଭାବ ପାଇଁ ହେଲେ ବି ମୁଁ ଖାଇବା ପାଇଁ ବି ପାଇଲି ନାହିଁ, ସେଇଥିପାଇଁ।
ପିଲାଟାକୁ 7000 ଟଙ୍କାରେ ବିକ୍ରି କରିଦେଇଛି। ଆଶାକର୍ମୀ ତାକୁ 20,000 ଦବ ବୋଲି କହିଥିଲା, କିନ୍ତୁ ସିଏ ମା କହୁଛି ଯେ ମୁଁ ଆଉ ଗୋଟେ ଲୋକଙ୍କୁ 7000 ଦେଇ ଦେଇଥିଲି। ତ ସେ ଆଶାକର୍ମୀ କଣ କରିଛି ନା ତାକୁ କହିଛି, ତୁ ଏ ପିଲାକୁ ନେଇ ଆ, ତା ପଇସା ଫେରେଇକି ମୁଁ ତତେ 20,000 ଟଙ୍କା ଦେଇକି ପିଲାକୁ ନେବି। ତ ସେଇ କେସ୍ରେ ସେ ପୁଣି ତାଙ୍କ ଘରକୁ ଯାଇକି ପିଲାକୁ ନେବା ପାଇଁ ଯେତେବେଳେ ଯାଇଛି, ସେମାନେ ଦେଇନଥିଲେ। ଏଇଭଳିଆ କଣ୍ଟ୍ରୋଭର୍ସି ହେଲା ପରେ ସେ ଥାନାକୁ ଆସିଥିଲା ଅଭିଯୋଗ କରିବା ପାଇଁ ଯେ ମୋ ପିଲାକୁ ଜବରଦସ୍ତି ସେମାନେ ରଖିନେଇଛନ୍ତି ବୋଲି। ଏବେ ତ ଆମ CWC ଇଏରେ ରଖା ହେଇଛି ସାରେ। ଏବେ ପିଲା ଭଲ ବି ଅଛି, ତା ମେଡିକାଲ ବି ହେଇଯାଇଛି, ଭଲ ଅଛି। ତ ଦେଖିବୁ ଆମେ ତାର କେମିତି ସିଏ ଭଲ ଏବେ ଯତ୍ନରେ ରହିବ, ତାର ଖାଦ୍ୟ ଯୋଉଟା କି ତା ମା ପାଖରେ ଏବେ ଗଲେ ସିଏ ସେଇଟା ପାଇପାରିବନି। ପ୍ରଶାସନ ତରଫରୁ ସବୁ ସୁବିଧା ବ୍ୟବସ୍ଥା କଲା ପରେ ପିଲାର ଆମେ ଭାବୁଛୁ ତା ମାକୁ ଦେବାଟା। ଆମେ ତଦନ୍ତ କରିବା ପାଇଁ ଆମେ ଚିଠି ମଧ୍ୟ କରିବୁ।